ନମସ୍କାର, ମୋ ପାଇଁ ଆଇନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଭାରତ ହେଉଛି ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଆଉ ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ସ୍ୱାଧୀନତା ରହିବା। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଅଧିକାର, ଯାହାକି ଦେଶ ଏବଂ ରାଜ୍ୟ ଦ୍ୱାରା ସୁରକ୍ଷିତ ରଖାଯାଇଥାଏ। ସେହିପରି କୌଣସି ମାମଲାରେ ଜାମିନ ପାଇବା ମଧ୍ୟ ଜଣେ ବ୍ୟକ୍ତିର ଅଧିକାର। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ କାରାଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଜାମିନରେ ମୁକୁଳିବା ଲାଗି ତାର ଅଧିକାର ରହିଛି। ଆଇନଗତ ପ୍ରକ୍ରିୟାରେ ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ହୁଏତ ଛିନ୍ନ ହୋଇପାରେ, ନହେଲେ ଭାରତୀୟ ସମ୍ବିଧାନ ଅନୁସାରେ ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ରହିବା ସୁନିଶ୍ଚିତ। ତେଣୁ ଆଜି ମୋ ପାଇଁ ଆଇନରେ ଆଜିର ଅଧ୍ୟାୟରେ ଆଲୋଚନା କରିବା ଜାମିନ କିପରି ପାଇବେ। ବିଚାର ପ୍ରକ୍ରିୟାରେ ଯେତେବେଳେ କୋର୍ଟ ଖୋଜିବେ, ସେତେବେଳେ ଜଣେ ଅଭିଯୁକ୍ତକୁ ହାଜର କରାଯାଇ ପାରୁଥିବ। ଏହି ଉଦ୍ଦେଶ୍ୟ ରଖି ଜଣକୁ ଗିରଫ କରାଯାଏ ବା ଜେଲ୍ ଭିତରେ ରଖାଯାଇଥାଏ। କାହାକୁ ଜାମିନ ପ୍ରଦାନ କରିବା ଭାରି ଜଟିଳ ପ୍ରକ୍ରିୟା ଅଟେ, କାରଣ ନହେଲେ ଏହା ଏକ ଭୟାବହ ପରିଣାମ ଆଣିଦେଇଥାଏ। ଗୋଟିଏ ପଟେ ଜଣକୁ ଜାମିନ ନ ଦେଲେ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହୋଇଥାଏ, ଅନ୍ୟପକ୍ଷରେ ଜାମିନ ଦେଲେ ଅଭିଯୁକ୍ତ ଜଣକ ଦେଶ ଛାଡ଼ି ପଳାଇବା ବା ପ୍ରମାଣ ନଷ୍ଟ କରିବା ଭଳି ଭୟ ମଧ୍ୟ ଥାଏ। ଏପରିକି ପୀଡ଼ିତ କିମ୍ବା ସାକ୍ଷୀଙ୍କ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ବେଲ୍ ବା ଜାମିନ ସମ୍ପର୍କରେ କ୍ରିମିନାଲ ପ୍ରୋସିଜିଓର କୋଡ୍ 1973 ବା ଭାରତୀୟ ଆପରାଧିକ ଦଣ୍ଡ ସଂହିତା 1973ରେ କିଛି ଉଲ୍ଲେଖ କରାଯାଇ ନାହିଁ। କେବଳ ଜାମିନ ଯୋଗ୍ୟ ଅପରାଧ ଓ ଜାମିନ ଅଯୋଗ୍ୟ ଅପରାଧ ସମ୍ପର୍କରେ ସିଆରପିସିର ଧାରା 2 କରେ ଉଲ୍ଲେଖ ରହିଛି। ଜାମିନ ପ୍ରଦାନ ବ୍ୟବସ୍ଥା ଓ ମୁଚାଲିକା ସମ୍ପର୍କରେ ସିଆରପିସିର ଧାରା 436ରୁ 450 ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଏବେ ଆମେ ଜାଣିବା ଜାମିନ କେତେ ପ୍ରକାରର। ଜାମିନ ଦୁଇ ପ୍ରକାରର। ଗୋଟିଏ ହେଉଛି ଜାମିନ ଯୋଗ୍ୟ ଅପରାଧ ଓ ଅନ୍ୟଟି ହେଉଛି ଜାମିନ ଅଯୋଗ୍ୟ ଅପରାଧ। ପ୍ରଥମେ ଜାଣିବା ଜାମିନ ଯୋଗ୍ୟ ଅପରାଧ କ'ଣ। ଜାମିନ ଯୋଗ୍ୟ ଅପରାଧ କରିଥିଲେ ଅଭିଯୁକ୍ତ ଜଣକ ଜାମିନ ପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଜାମିନ ଆବେଦନକାରୀ ଯଦି ଜାମିନ ଆବେଦନ କରୁଛନ୍ତି, ପୋଲିସ କିମ୍ବା ଅନ୍ୟ ଅଧିକାରୀ ତାଙ୍କ ଜାମିନକୁ ଖାରଜ କରିପାରିବେ ନାହିଁ। ସିଆରପିସିର ଧାରା 436 ଅନୁଯାୟୀ ଜାମିନ ଯୋଗ୍ୟ ଅପରାଧ ଘଟାଇଥିବା ଅଭିଯୁକ୍ତ ଜଣକ ତେଣିକି ସେ କୋର୍ଟ ୱାରେଣ୍ଟ ବଳରେ ଗିରଫ ହୋଇଥାନ୍ତୁ ବା ଖାଲି ପୋଲିସ ଦ୍ୱାରା ଗିରଫ ହୋଇଥାନ୍ତୁ, କୌଣସି ସମୟରେ ଜାମିନ ପାଇଁ ଆବେଦନ କରିପାରିବେ। ଜାମିନ ମିଳିଗଲେ ସେ ମୁକୁଳି ପାରିବେ। ଅନ୍ୟଟି ହେଉଛି ଜାମିନ ଅଯୋଗ୍ୟ ଅପରାଧ। ଜାମିନ ଅଯୋଗ୍ୟ ଅପରାଧ କରିଥିଲେ ଅଭିଯୁକ୍ତଙ୍କୁ କେତେକ ସର୍ତ୍ତ ବଳରେ ଜାମିନ ମିଳିପାରିବ। ଜାମିନ ପ୍ରଦାନ ଲାଗି ଅଭିଯୁକ୍ତଙ୍କ ପାଖରେ ଯଥେଷ୍ଟ ଉପଯୁକ୍ତ କାରଣ ଥିବା ଆବଶ୍ୟକ। ମୃତ୍ୟୁଦଣ୍ଡ କି ଆଜୀବନ କାରାବାସ ଭଳି ଦଣ୍ଡରେ ଦଣ୍ଡିତ ହୋଇନଥିଲେ ସର୍ତ୍ତ ଅନୁସାରେ ଜାମିନ ମିଳିପାରିବ। ଜଣେ ଅଭିଯୁକ୍ତ ଧର୍ତ୍ତବ୍ୟ ଅପରାଧ ନ କରିଥିଲେ କିମ୍ବା ସେ ପୂର୍ବରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ବା ଆଜୀବନ କାରାବାସ ବା 7 ବର୍ଷ ପାଇଁ ଜେଲ୍ ଦଣ୍ଡ କିମ୍ବା ତାଠାରୁ ଅଧିକ ଦିନ ପାଇଁ ଦଣ୍ଡିତ ହେଲା ଭଳି ଅପରାଧ ନ କରିଥିଲେ, ସେହିପରି ଦୁଇ ଦୁଇ ଥର ଧର୍ତ୍ତବ୍ୟ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇନଥିଲେ ତାଙ୍କୁ ଜାମିନ ମିଳିପାରିବ। ଯଦି ଅଭିଯୁକ୍ତ ଜଣକ ଜଣେ ନାବାଳକ, ଜଣେ ମହିଳା ବା ରୋଗଗ୍ରସ୍ତ ବ୍ୟକ୍ତି ହୋଇଥାନ୍ତି, ତାଙ୍କୁ ମଧ୍ୟ ଜାମିନ ମିଳିପାରିବ। ଜାମିନ ନେଇ ସିଆରପିସିରେ ଥିବା ବ୍ୟବସ୍ଥା ବା ଯେଉଁ ମାମଲାରେ ଜାମିନ ପ୍ରଦାନ କରାଯାଇପାରିବ ସେ ବିଷୟରେ ଜାଣିବା। ଜାମିନ ଯୋଗ୍ୟ ଅପରାଧରେ ଗିରଫ ଅଭିଯୁକ୍ତଙ୍କୁ ଜାମିନ ଦେବା ବାଧ୍ୟ। ତେବେ ଜାମିନ ଅଯୋଗ୍ୟ ଅପରାଧ କ୍ଷେତ୍ରରେ କୋର୍ଟଙ୍କ ଉପରେ ନିର୍ଭର କରେ ସେ ଜାମିନ ପ୍ରଦାନ କରିବେ କି ନାହିଁ। ସିଆରପିସିର ଧାରା 436ରେ ବର୍ଣ୍ଣନା କରାଯାଇଛି ଯେ କେଉଁ ମାମଲାରେ ଜାମିନ ମିଳିପାରିବ ଓ କେଉଁ ମାମଲାରେ ଜାମିନ ମିଳିପାରିବ ନାହିଁ। ସେହିପରି ଜାମିନ ଅଯୋଗ୍ୟ ମାମଲାରେ କିଭଳି ଜାମିନ ମିଳିପାରିବ ସେ ନେଇ ଧାରା 437ରେ ବର୍ଣ୍ଣନା କରାଯାଇଛି। ସିଆରପିସିର ଧାରା 436, ଯଦି କୌଣସି ବ୍ୟକ୍ତି ଜାମିନହୀନ ଅପରାଧରେ ଦୋଷୀ ନୁହନ୍ତି ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ବିନା ୱାରେଣ୍ଟରେ ଗିରଫ ହୋଇଥାନ୍ତି ଏବଂ ସେ ଜାମିନରେ ଯିବା ଲାଗି ପ୍ରସ୍ତୁତ ଥାନ୍ତି, ତାହେଲେ ତାଙ୍କୁ ମୁକ୍ତ କରିବା ପୋଲିସ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଅଟେ। କୌଣସି ମୁଚାଲିକା ନ ଦେଇ ମଧ୍ୟ ସମ୍ପୃକ୍ତ ଅଭିଯୁକ୍ତ ଜାମିନରେ ଯାଇପାରିବେ। ତେବେ କୌଣସି ମାଜିଷ୍ଟ୍ରେଟଙ୍କ ଏଭଳି ରାୟକୁ ସିଆରପିସିର ଧାରା 439 ଅନୁଯାୟୀ ଚ୍ୟାଲେଞ୍ଜ କରାଯାଇପାରିବ। ଜାମିନବିହୀନ ଅପରାଧରେ ଜାମିନ କିପରି ମିଳିବ? ଜାମିନ ଅଯୋଗ୍ୟ ଅପରାଧରେ ଗିରଫ ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରାଯିବ କି ନାହିଁ ତାହା କୋର୍ଟ ଏବଂ ପୋଲିସ ଅଫିସରଙ୍କ ଇଚ୍ଛାଧୀନ ବ୍ୟାପାର। କୋର୍ଟ କିମ୍ବା ପୋଲିସ ଅଫିସର ଯଦି ହୃଦବୋଧ କରନ୍ତି ଯେ ଅଭିଯୁକ୍ତ ଜଣକ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ଭଳି ଅପରାଧ କରିନାହାନ୍ତି, ତାଙ୍କୁ ସେ ଜାମିନ ପ୍ରଦାନ କରିପାରିବେ। ତା ଛଡ଼ା ଜାମିନରେ ଯିବା ଲାଗି ଯଥାସାଧ୍ୟ ଉପଯୁକ୍ତ କାରଣ ମଧ୍ୟ ଥିବା ଉଚିତ। ଜାମିନ ପାଇଁ କୋର୍ଟରେ ହାଜିରା।
ସିଆରପିସିର ଧାରା 437 କ ଅନୁସାରେ ମାମଲାର ବିଚାର ଉପର କୋର୍ଟରେ ଚାଲିଥିବା ବେଳେ ଏବଂ ଅଭିଯୁକ୍ତ ଜଣକ ଉପର କୋର୍ଟରେ ହାଜର ହେବାକୁ ଥିଲେ, ସେ କ୍ଷେତ୍ରରେ ତଳ କୋର୍ଟ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିପାରିବେ। ମୁଚାଲିକା ଓ ବେଲ୍ ବଣ୍ଡ ମାଧ୍ୟମରେ ତଳ କୋର୍ଟ ଜାମିନ ପ୍ରଦାନ କରିପାରିବେ। ଆଗୁଆ ଜାମିନ କ'ଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ଗିରଫର ଆଶଙ୍କା ଥିଲେ କୋର୍ଟ ଦ୍ୱାରା ଆଗୁଆ ଜାମିନ ମିଳିଥାଏ। ଏହି ଜାମିନ ବଳରେ ଜଣେ ଯଦି ଭବିଷ୍ୟତରେ ଗିରଫ ହୁଅନ୍ତି, ତାହେଲେ ତତ୍କ୍ଷଣାତ୍ ତାଙ୍କୁ ଆଗୁଆ ଜାମିନ ବଳରେ ମୁକ୍ତ କରାଯାଇପାରିବ। ଏଭଳି ଜାମିନରେ ମୁକୁଳିବା ନେଇ କୌଣସି ପ୍ରଶ୍ନ ଉଠାଯାଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ଏହି ଜାମିନକୁ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇ ନଥାଏ। ତେଣୁ ଏହା ଗିରଫ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଯେ ଏପରି ଜାମିନ ପ୍ରଦାନ ଆଦେଶ କିଭଳି କାର୍ଯ୍ୟକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟରେ ଜାମିନ କିପରି ପାଇବେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିଥିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।